ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 57 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱର ମୋହର ଆଶ୍ରୟସ୍ଥଳ। ଏଠାରେ ଏପରି ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଅଲ୍-ତଶ୍‌ହେତ୍ ସ୍ୱରରେ ଦାଉଦଙ୍କର ଗୀତ, ମିକ୍ତାମ୍। ଗୁମ୍ଫାରେ ଶାଉଲ ସମ୍ମୁଖରୁ ପଳାଇବା ବେଳେ ରଚିତ। ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, କାରଣ ମୋର ପ୍ରାଣ ତୁମ୍ଭର ଶରଣାଗତ। ଆଉ ଏହିସବୁ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି। ମୁଁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ନିକଟରେ, ମୋ ପକ୍ଷରେ ସର୍ବସାଧନକର୍ତ୍ତା ପରମେଶ୍ୱରଙ୍କ ନିକଟରେ ଡାକ ପକାଇବି। ମୋତେ ଗ୍ରାସ କରିବାକୁ ଇଚ୍ଛୁକ ଲୋକ ତିରସ୍କାର କରିବା ବେଳେ ସେ ସ୍ୱର୍ଗରୁ ପଠାଇ ମୋତେ ତ୍ରାଣ କରିବେ। ସେଲା। ପରମେଶ୍ୱର ଆପଣା ଦୟା ଓ ସତ୍ୟତା ପ୍ରେରଣ କରିବେ। ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି, ମୁଁ ପ୍ରଜ୍ୱଳିତ ଲୋକମାନଙ୍କ ମଧ୍ୟରେ, ଯେଉଁ ମନୁଷ୍ୟ-ସନ୍ତାନଗଣର ଦନ୍ତ ବର୍ଚ୍ଛା ଓ ତୀର ତୁଲ୍ୟ, ପୁଣି ଜିହ୍ୱା ତୀକ୍ଷ୍ଣ ଖଡ୍ଗ ତୁଲ୍ୟ, ସେମାନଙ୍କ ମଧ୍ୟରେ ଶୟନ କରେ। ହେ ପରମେଶ୍ୱର, ତୁମ୍ଭେ ସ୍ୱର୍ଗ ଉପରେ ଉନ୍ନତ ହୁଅ, ସମୁଦାୟ ଭୂମଣ୍ଡଳ ଉପରେ ମହିମା ହେଉ। ସେମାନେ ମୋ ଚରଣ ପାଇଁ ଜାଲ ପ୍ରସ୍ତୁତ କରିଅଛନ୍ତି, ମୋ ପ୍ରାଣ ଅବନତ ହୋଇଅଛି। ସେମାନେ ମୋ ସମ୍ମୁଖରେ ଗର୍ତ୍ତ ଖୋଳିଅଛନ୍ତି, ସେମାନେ ଆପେ ତହିଁ ମଧ୍ୟରେ ପତିତ ହୋଇଅଛନ୍ତି। ହେ ପରମେଶ୍ୱର, ମୋ ଚିତ୍ତ ସୁସ୍ଥିର ଅଛି, ମୋ ଚିତ୍ତ ସୁସ୍ଥିର ଅଛି। ମୁଁ ଗାନ କରିବି, ହଁ, ମୁଁ ପ୍ରଶଂସା ଗାନ କରିବି। ହେ ମୋହର ଗୌରବ, ଜାଗ୍ରତ ହୁଅ। ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ। ମୁଁ ନିଜେ ଅତି ପ୍ରଭାତରେ ଜାଗ୍ରତ ହେବି। ହେ ପ୍ରଭୁ, ମୁଁ ଗୋଷ୍ଠୀୟମାନଙ୍କ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି। ମୁଁ ଦେଶୀୟଗଣ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି। କାରଣ ତୁମ୍ଭର ଦୟା ସ୍ୱର୍ଗ ପର୍ଯ୍ୟନ୍ତ ମହତ ଓ ତୁମ୍ଭର ସତ୍ୟତା ଆକାଶ ପର୍ଯ୍ୟନ୍ତ। ହେ ପରମେଶ୍ୱର, ତୁମ୍ଭେ ସ୍ୱର୍ଗ ଉପରେ ଉନ୍ନତ ହୁଅ, ସମୁଦାୟ ଭୂମଣ୍ଡଳ ଉପରେ ତୁମ୍ଭର ମହିମା ହେଉ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଶାଉଲଙ୍କ ସୈନ୍ୟର 3000 ଲୋକ ସିଂହ ଯେପରି ଆପଣା ଶିକାରକୁ ଗୋଡ଼ାଏ ଓ ଶିକାରୀ ଯେପରି ଆପଣା ଶିକାରକୁ ଧରିବା ପାଇଁ ଗାତ ଖୋଳେ, ସେହିପରି ସେମାନେ ଦାଉଦଙ୍କ ପଛରେ ଗୋଡ଼ାଉଥିଲେ। ତଥାପି ଦାଉଦ ଆପଣା ପରିସ୍ଥିତି ଯୋଗୁଁ ନିରୁତ୍ସାହିତ କି ହତାଶ ହେଲେ ନାହିଁ, ବରଂ ଈଶ୍ୱର ଯେ ପ୍ରେମ ଓ ସତ୍ୟରେ ତାହାଙ୍କୁ ଉତ୍ତର ଦେବେ ଏହା ଜାଣି ତାହାଙ୍କଠାରୁ ସୁରକ୍ଷା ଅନ୍ୱେଷଣ କରି ତାହାଙ୍କ ପ୍ରତି ଏକ ପ୍ରଶଂସାର ଗୀତ ଗାନ କଲେ। ଏହା ଆମେ 1ରୁ 3 ପଦ ମଧ୍ୟରେ ଦେଖିଥାଉ। ଅନ୍ୟାୟରେ ତାହାଙ୍କ ପ୍ରତି ଅନିଷ୍ଟ କରୁଥିବା ଶତ୍ରୁମାନେ ନିଜେ ଖୋଳୁଥିବା ଗର୍ତ୍ତରେ ସ୍ୱୟଂ ପଡ଼ିବେ ବୋଲି ସେ ବିଶ୍ୱାସ କରନ୍ତି। କାଳକ୍ରମେ ହୃଦୟରେ ଶାନ୍ତି ପ୍ରାପ୍ତ ହୋଇ ଦାଉଦ ଦୃଢ଼ ନିଶ୍ଚିତ ହେଲେ ଯେ ଏକ ନୂତନ ଆଶାର ପ୍ରଭାତ ଆସିବ। ଏଣୁ ସେ ପ୍ରଭାତରେ ଜାଗ୍ରତ ହୋଇ ଈଶ୍ୱରଙ୍କ ପ୍ରତି ଏକ ପ୍ରଶଂସାର ଗୀତ ଉତ୍ସର୍ଗ କରନ୍ତି। ଦାଉଦ ନିଜ ଦୁଃଖ ଭୋଗରୁ ଉଦ୍ଧାର ପ୍ରାପ୍ତ ହେବା ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ସମଗ୍ର ପୃଥିବୀରେ ଯେପରି ଈଶ୍ୱରଙ୍କ ମହିମା ଉନ୍ନତ ହେବ, ଏଥିପାଇଁ ସେ ଲାଳସା କରନ୍ତି। ଏହା ଆମେ 5ରୁ 11 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ, ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ଆମେମାନେ ଦେଖିବା। 1 ପଦ ଏହିପରି କହେ, ଦୁଃଖ ଭୋଗ କରୁଥିବା ଲୋକମାନଙ୍କ ପ୍ରତି ଈଶ୍ୱର ଦୟାରୂପକ ପକ୍ଷ ହୁଅନ୍ତି। ଯେ ପ୍ରକାର ମା ଆପଣା ପିଲାମାନଙ୍କୁ ସୁରକ୍ଷା କରେ, ସେହିପରି କଠିନ ସମୟରେ ଈଶ୍ୱର ତାହାଙ୍କ ନିକଟକୁ ପଳାୟନ କରୁଥିବା ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରି ସଙ୍କଟ ଉପରେ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି। ଈଶ୍ୱର ଯେ ଦୃଢ଼ ସୁରକ୍ଷାର ଗଡ଼ ଅଟନ୍ତି, ଏହା ଭୁଲି ଯାଆନ୍ତୁ ନାହିଁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। 2 ପଦ, 3 ପଦ ଏବଂ 7ରୁ 9 ପଦ ଅନୁସାରେ ଈଶ୍ୱରଙ୍କ ଠାରେ ଦୃଢ଼ ଭରସା କଲେ ଆମ୍ଭେମାନେ କୌଣସି ପ୍ରକାରେ ବିଚଳିତ ହେବା ନାହିଁ। ଈଶ୍ୱର ଯେ ତାହାଙ୍କୁ ତାହାଙ୍କ ଶତ୍ରୁମାନଙ୍କ ଠାରୁ ନିଜେ ରକ୍ଷା କରିବେ ଏବଂ ସେମାନଙ୍କୁ ନ୍ୟାୟରେ ପରିଶୋଧ କରିବେ, ଏହା ଜାଣିଥିବା ହେତୁରୁ ଦାଉଦ ହତାଶ କି ନିରାଶ ନ ହୋଇ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ମୋ ପଥରେ କଠିନ ପରିସ୍ଥିତି ଆସିଲେ ମୁଁ କି ପ୍ରକାର ପ୍ରତିକ୍ରିୟା ବ୍ୟକ୍ତ କରେ?
ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ପଥରେ ସମସ୍ୟା ଆସିଲେ ଆପଣଙ୍କର ସେହି ସାହାଯ୍ୟ ପ୍ରତି ଭରସା ଓ ଅପେକ୍ଷା କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।